Hello madam. Good morning.
Very good morning.
ଆଉ ସବୁ କୁଶଳ ମଙ୍ଗଳ ତ? ତ ସାଙ୍ଗମାନେ, ଶୁଭ ସକାଳ। ତ ଦେଖନ୍ତୁ, ବର୍ତ୍ତମାନ ଗେଲି ଆଜି କ'ଣ କରୁଛନ୍ତି। ତ ସକାଳୁ ସକାଳୁ ପୁଣି ରୋଷେଇ ଘରୁ ଆରମ୍ଭ ହୋଇଛି ଆଜି ଆମର ବ୍ଲଗ। କ'ଣ ତରକାରୀରେ କ'ଣ ହେଉଛି?
ଗୁଆର ରାଇ।
ଗୁଆର ରାଇ। ଆମକୁ ଟିକେ ଦର୍ଶନ କରେଇବ?
ଦେଖା ହଉନି, ଏବେ ଘୋଡ଼ା ହେଲା।
ଆଉ ସ୍ପେଶାଲଟା ଏଇଟା। ଏଇଟା କ'ଣ?
ପୋଇଟା ଭଜା।
ପୋଇ ଶାଗ ତାୱା ଭଜା ହେଇଛି। ପୁଣି କଲରା ପତ୍ର ପିଠା ଭଳିଆ ଦେଖାଯାଉଛି। ଆଉ ଖାଇବାକୁ ଦବନି?
ବୋନ।
ଓ, ତ ବର୍ତ୍ତମାନ ଦେଖିବା, ଏପଟେ ହେଇଛି ତରକାରୀ ଚାଲିଛି ଆମର।
ହେଇଯାଉ।
କି ରାଇ?
ଗୁଆର ରାଇ।
ଯାହା ହଉ, ଝଟା କହିନ, ନହେଲେ ତମ ଗୁଆଁରଟା ତମ ପାଟିରେ ହୁଏନି ନା। ଆଜି କିନ୍ତୁ ହେଇଗଲା ନା। ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ ସହିତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାତ୍ୟା ଫ୍ୟାମିଲି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଦେଖିଲେ ଗେଲି ସେପଟେ କ'ଣ କେମିତି ରୋଷେଇ କରୁଥିଲେ। ତା ସହିତ ବର୍ତ୍ତମାନ ଗେଲି ଯାଇଛନ୍ତି ଟିକେ ସେପଟେ ବାହାରକୁ ଆସିଛି ହରେକ ମାଲ। ତ ହରେକ ମାଲରେ କ'ଣ କିଣୁଛନ୍ତି କ'ଣ, ତ ତା ପୂର୍ବରୁ ଆପଣମାନଙ୍କୁ ଧନତେରସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ତ ଧନତେରସରେ ସୁନା ରୂପା ବହୁତ କିଛି ମୂଲ୍ୟବାନ ଜିନିଷ କିଣୁଛନ୍ତି। ଗତ ଥର ବି ଗେଲିର ମୋର କିଛି କିଣିଥିଲୁ। ଆଉ ଏଥର ଦେଖିବା, ଦିନ ତ ବର୍ତ୍ତମାନ ଚାଲିଛି, ଆଉ ଦେଖିବା ସନ୍ଧ୍ୟା ଭିତରେ ଯଦି ହବ କ'ଣ କିଣିବୁ ନ କିଣିବୁ ସେଇଟା ବି ଦେଖିବା। ତା ସହିତ ସାଙ୍ଗମାନେ, ଆଉ ଗୋଟେ ବି କଥା, ଗେଲି ବର୍ତ୍ତମାନ ଧନତେରସରେ ହରେକ ମାଲ କିଣୁଛନ୍ତି। ଆଉ କ'ଣ କିଣୁଛନ୍ତି କ'ଣ, ସେଠି ଯିବା ଦେଖିବା। ଆଉ ଗୋଟେ ସାଙ୍ଗମାନେ, ତ ଆପଣମାନେ ପୁରା ଆଜିର ଏ ବ୍ଲଗ ଶେଷ ଯାଏଁ ଦେଖନ୍ତୁ, କାହିଁକିନା ଧନତେରସରେ ଆଜି ଆହୁରି କ'ଣ ଆସିବାର ଅଛି। ସାନ ଭାଇ କ'ଣ ସବୁ ବେଙ୍ଗଲୋର ପଠେଇଛି, ଆଜି ଆସିକି ପହଞ୍ଚିବ ସନ୍ଧ୍ୟାରେ। ତ ଦେଖିବା କ'ଣ କ'ଣ ସବୁ ସାନ ଭାଇ ପଠେଇଛି କ'ଣ। ତ ଦେଖିବା, ଆଜି ଧନତେରସରେ ବହୁତ କିଛି ଆସିବାର ଅଛି। ଓକେ, ତ ଚାଲନ୍ତୁ ଯିବା ଦେଖିବା ଗେଲି ସେପଟେ କ'ଣ କ'ଣ ସବୁ କିଣିଲେଣି। ଓକେ, ମୁଁ ତ ପେମେଣ୍ଟ ଦେଇକି ଆସିକି ଏପଟେ ବସିଛି। ଗେଲିକି କହିଦେଲି, ତମ ଇଚ୍ଛା, ତମେ ଯାହା କିଣୁଛ କିଣ। କେବଳ ତାଙ୍କୁ ଅପସନ୍ ଦିଆଯାଇଛି ଦୁଇଟା ଆଇଟମ୍ କିଣିବେ। ଆଉ କ'ଣ କିଣୁଛନ୍ତି କ'ଣ, କେମିତି କେଉଁ କଲର୍ ରହୁଛି କ'ଣ। ତ ଚାଲ ଯିବା ଦେଖିବା ଗେଲିଙ୍କର ପସନ୍ଦ। ମୁଁ ବି ଜାଣିନି ସେ କ'ଣ କିଣୁଛନ୍ତି, ମାନେ ଜିନିଷଟା ଜାଣିଛି କିନ୍ତୁ କେଉଁ କଲର୍ କ'ଣ କେମିତି ରହୁଛି। ଚାଲ ଯିବା ଦେଖିବା, ଆସ। ମୁଁ କିଛି କହିବିନି, ଯାହା କହିବେ ଆଜି ତ ସାଙ୍ଗମାନେ, ଯାହା କହିବେ ଆଜି କେବଳ ମ୍ୟାଡ଼ାମ୍ ହିଁ କହିବେ।
ହଁ, କୁହ।
ହେଲା, କ'ଣ କହୁନ?
କିଣିଦେଲେ ତ ସେଥିପାଇଁ କିଛି ପୁଣି କହିବେନି।
ତ ଫ୍ରେଣ୍ଡସ୍, ଆଜିର ଯେଉଁ ଧନତେରସ, ଆଉ ଧନତେରସ ପାଇଁ ମ୍ୟାଡ଼ାମର ହେଇଗଲା ସପିଂ। ଲୋକ
ସପିଂ ଶସ୍ତା, ସୁନ୍ଦର, ମଜବୁତ, ଟଙ୍କା 150।
ହଁ, 150 ଟଙ୍କା ନେଇଛି। ସତ କଥା କୁହ।
ହଁ।
ସତ କଥା କୁହ। ତ ସାଙ୍ଗମାନେ ଦେଖିବେ, ବର୍ତ୍ତମାନ ଗେଲି ଆଜି ଦେଖ କ'ଣ ବର୍ତ୍ତମାନ ଘର ବାହାରୁ ଆସିଥିଲା, ଆଉ କ'ଣ କିଣିଛନ୍ତି କାଇଁ ଦେଖ।
ମାଲ।
ହଁ, ହରେକ ମାଲ।
ହରେକ ମାଲ ତ 250।
ହଁ, ତ ଆଉ କ'ଣ ହରେକ ମାଲ ଶସ୍ତା କି? ତ ସାଙ୍ଗମାନେ ଦେଖନ୍ତୁ, ଗେଲି ବର୍ତ୍ତମାନ
ଗୋଟେ ଖାଜା ପ୍ୟାଣ୍ଟ।
ଛୋଟ ଛୁଆ ତ ପ୍ୟାଣ୍ଟ ଗୋଟେ କିଣିଲେ, ଆଉ ଗୋଟେ
ଆଉ ଗୋଟେ
ଦେଖାଅ ତମେ।
ଆଉ ଗୋଟେ ନାଇଟ୍।
ଫୁଲୁଛି ଗୋଟେ ପିଲା। ଲୋକ ଧନତେରସ ସୁନା ରୂପା ଝାଡ଼ୁ ଲୁଣ ସବୁ ଆଣୁଛନ୍ତି, ଆମର ଧନତେରସରେ ଦେଖ।
ଆଉ ଗୋଟେ ନାଇଟ୍ ଡ୍ରେସ୍।
ଏ ନାଇଟ୍ଟା କେମିତି କ'ଣ ଲାଗୁଛି ଟିକେ ଜଣେଇଦେବେ ଆଉ। ଓକେ, ହଁ, ଭଲ ଦେଖାଯାଉଛି। ଚଳିବ ତ, ଦେଇଦିଅ, ଫେରେଇଦା। ତ ଜଷ୍ଟ ଚଏସ୍ କରିଦେଲେ। ମୁଁ କ'ଣ ନାଇଟ୍ ପ୍ୟାଣ୍ଟ ଯାହା ରଖିବ ଭାଇ କେତେ ପଇସା କହିଦେଲେ, ମୁଁ ପଇସା ଦେଇଦେଇ ମୁଁ ଧୀରେ ଘରକୁ ପଳେଇ ଆସିଲି। ମ୍ୟାଡ଼ାମ୍ ଯେଉଁଟା ଚଏସ୍ କରୁଛନ୍ତି କରନ୍ତୁ। ଗୋଟେ ପ୍ୟାଣ୍ଟ, ଗୋଟେ ନାଇଟ୍, ବାସ୍ ଏ ଦୁଇଟା ଏବେ ଧରିକି ଆସିଲେ।
ଭଲ ଲାଗୁଛି ବା, thank you.
ହେଲା ତ, ଧନତେରସରେ ଆଉ କିଛି ନାହିଁ ତ?
ଧନତେରସ ରୂପା ସୁନା କିଣିଦଉନୁ।
ଆଉ ପଇସା ନାହିଁ।
Gold, gold.
ଆରଥର ତ ରୂପା କ'ଣ କଏନ୍ଟେ କିଣା ହେଇଥିଲା।
ରୂପା ମୁଦିଟି ଗୋଟେ କିଣିଲି।
ଆଉ ଏଥର ଆରଥର ସବୁ ଡବଲ ଡବଲ ହେଇଥିଲା।
ଏଥର କିଛି ନାହିଁ।
ହୁଁ, ଯେହେତୁ ଆରଥର ନୂଆ ଫାଷ୍ଟ ଧନତେରସ ହେଇଥିଲା ତମର, ଏଥର ପୁରୁଣା ହେଇଗଲା ଟିକେ, ସେଥିପାଇଁ କିଛି।
ପୁରୁଣା ହେଲେ ଆର ବର୍ଷ ଆଉ କିଛି କିଣା ହେଇନି, ଏଥର ଏତିକି।
ଆରେ ସେମିତି ନୁହଁ, ସେ ଜଷ୍ଟ ବିକା ଆସିଥିଲା ନା ଆରଥର, ସେଥିପାଇଁ କିଣା ହେଇଥିଲା। ଏଥର ବିକା ଆସିଛି ଘର ବାହାରୁ?
ଆଇଲାଣି।
ଆସିନି।
ଆସିଲେ କିଣାଯିବ।
ହୁଁ, ଏତିକିରେ ଖୁସି ହେଇଯାଅ। ଆଉ ଦେଖିବା ସନ୍ଧ୍ୟା ସୁଦ୍ଧା ଆଉ କ'ଣ କ'ଣ ହେଉଛି ଆଉ। ହେଲା, ଏବେ ତ ଏତିକିରେ।
ଛାଞ୍ଚୁଣ୍ଡି ଗୋଟେ ଆଣିଦ ହେଇଯିବ।
ଆଉ ଯୋଉ ଘରେ କିଣିକି ରଖା ହେଇଛି ତାହିଁରୁ କାଟିଦିଅ।
ତମେ ମତେ ଦେଇଦିଅ, ମୋଠୁ କିଣି ନେଇଯାଅ।
ହଁ।
ହଁ, ମୋଠୁ କିଣି ନେଇଯାଅ 20 ଟଙ୍କା ଛାଞ୍ଚ।
ଏ ବୁଦ୍ଧି ଆଉ କୋଉଠି ରଖୁଛ ତ? ମାନେ ମୁଁ ଯଦି କିଣିକିରି ଆଣିଲି ଧନତେରସରେ, ପଇସା ମୋ ପାଖକୁ ଆଇବ, ତମ ବିକିଲେ ତମ ପାଖରୁ ପଳେଇବ, ତ ଇକ୍ୱାଲ। ମୋ ପାଖକୁ ଆଇଲେ ଯା, ତମ ପାଖକୁ ଗଲା, ମାଇନସ୍ ପ୍ଲସ୍ ସମାନ।
20 ଟଙ୍କା ଦେଇ କିଣି ନେଇଯାଅ କହୁଛି ସେ।
ହଁ, ମୁଁ କଣ କହୁଛି?
ଆଣିକିରି ମତେ ଆଗା ଦେଇଦବ।
ହଁ, ହେଲା ନା। ତମ ପାଖରୁ ଧନତେରସରେ ତମେ ଝାଡ଼ୁ ବିକିଲ ବୋଲି ତମ ପାଖରେ ପଇସା ରହିବନି। ଧନତେରସରେ ମୁଁ ଝାଡ଼ୁ କିଣିକି ଆଣିଲି ବୋଲି ମୋ ପାଖରେ ପଇସା ରହିବ। ତାମାନେ ତମର ଯେତିକି ମାଇନସ୍ ହେଲା, ମୋର ସେତିକି ପ୍ଲସ୍ ହେଲା, ତାମାନେ ଇକ୍ୱାଲ। ସେଥିପାଇଁ ନ କିଣିବାଟା ବେଟର। ବୁଝିପାରୁଛ ତ? ଲଜିକ୍ ବୁଝିପାରିଲ?
ନା।
ଯ କ'ଣ କାମ ଅଛି କରିବ। ଡ୍ରେସ୍ କିଣିକି ଏଠି ଫୁଲୁଛି ଗୋଟେ ପିଲା।
ଖାଲି ତ ସିଲ କାମ।
ହଁ, ଫୁଲୁଛି ଗୋଟେ ପିଲା। ଯେହେତୁ ନାଇଟ୍ ଡ୍ରେସଟା ଏବେ ଗେଲିଙ୍କ ଗାଁକୁ ଟିକେ ଯିବାର ଅଛି ତ, ସେଥିପାଇଁ ଟାଇଟ୍ କରି ପିନ୍ଧିକି ନିଜ ଗାଁକୁ ଯିବେ ତ, ସେଥିପାଇଁ।
ଗଲେ ବୋଉ ନାଇଟ୍ ଡ୍ରେସ୍ ପିନ୍ଧା।
ହଁ, ଫୁଲୁଛି ତ ଖାଲି। ଆଉ ଦେଖୁନ, ମୋଟି ହେଇଗଲାଣି ଖାଲି।
ଶୁକୁଡ଼ି ସାହୁ ହେଇଯାଇଛି ମୁଁ।
ମାନିଲ ତ ସୁକୁଟି।
କଣ ଧରି ଆସିଲାଣି ଗେଲ? କଣ ଧରି ଆସିଲାଣି?
ଯାଇଥିଲି ବଜାର। ଆସ, ଓପନ କରିବ।
କଣ କଣ ଆଣିଛ କି?
ନିଅ, ଏସବୁ। ଟେକି ପାରୁନାହାନ୍ତି। ଛେଚି ଦିଅ ନା, ସେ ଭିତରେ କ'ଣ କ'ଣ ଅଛି ସେସବୁ। ଏତେ ସାରା ସବୁ ବେଙ୍ଗଲୋରୁ ଆସିଛି, ସାନ ପଠେଇଛି। ଏଇ ସିଙ୍ଗାଣି ପକେଇଦେଲା ସବୁ ଆଗ ଆଇଟମରେ।
କଣ କଣ ଆଣିଛ କି?
ତ ସାଙ୍ଗମାନେ, ଏତେ ସାରା ସବୁ ସାନ ଭାଇ ପଠେଇଛି। ଆଉ ଆମର ପଡ଼ିଶା ଘର ସେ ମାମୁଁ ବେଙ୍ଗଲୋରୁ ଆସିଲେ ତ ତାଙ୍କ ହାତରେ ରୋହିତ ପଠେଇଛି। ଆଉ ଦେଖ କ'ଣ କ'ଣ ସବୁ, କ'ଣ କ'ଣ ସବୁ ଗେଲିଙ୍କ ପାଇଁ ସବୁ ଆସିଛି। ଆଉ ବର୍ତ୍ତମାନ ଗେଲି ସବୁ ଗୋଟି ଗୋଟି କରିକି ସବୁ ହଁ, ତ ଗେଲି ଏତେ ସାରା ଗୋଟି ଗୋଟି କରି ବର୍ତ୍ତମାନ ଓପନ୍ କରିବେ।
ସାରା ତାଙ୍କ ଗାଁରେ।
ଆଉ ତାପରେ ଦେଖିବା, ତାପରେ ଆଉ ଥରେ ଗେଲି ଭିଡ଼ିଓ କଲ୍ କି ଯାହା କିଛି କଲ୍ରେ ଆଉ ସାନକୁ ପଚାରିବେ କ'ଣ କ'ଣ ଦେଇଛ, କ'ଣ ନାହିଁ ନା ନାହିଁ। ତ ବର୍ତ୍ତମାନ ଚାଲ ଗୋଟି ଗୋଟି ଦେଖିବା ଗେଲିଙ୍କ ପାଇଁ ସବୁ ବେଙ୍ଗଲୋରୁ କ'ଣ କ'ଣ ସବୁ ଆସିଛି।
ଦିଅର ପଠେଇଛନ୍ତି।
ଇଏ କ'ଣ?
ଧୂପକାଠି।
ଇଏ ରହିଲା ଧୂପକାଠି, ଗେଲିଙ୍କର ସନ୍ଧ୍ୟା ଧୂପ, ସକାଳ ସନ୍ଧ୍ୟାର ଧୂପ।
ତାପରେ ଗୋଟେ ସୋୟା ଷ୍ଟିକ୍।
ଇଏ ରହିଲା ଗୋଟେ ସୋୟା ଷ୍ଟିକ୍ ହଳଦୀରାମର। ତାପରେ
ଏଇଟା ମୋ ଫେଭରେଟ୍।
ଏଇଟା ତମର ଫେଭରେଟ୍? କେବେ ନ ଖାଇକିରି?
ଦିଲ ପସନ୍ଦ ଖାଇନି ଏବେ।
ଏ ଗୋଟେ ଦିଥର ଏଇଠି ବାହାରିଲା ପରେ ଖାଇଲ ନା, କେମିତି ଫେଭରେଟ୍ ହେଇଗଲା? କାଇଁ?
ତ ଜାଣିଥିଲେ।
କାଇଁ, ବାହାର କରି ଟିକେ ଦେଖାଅ।
ରୋହିତ ଯୋଉ ମୁଁ ଯୋଉ ଗାଁ ପଳେଇଥିଲି, ଆଣିନଥିଲେ। ଆଉ ମୁଁ ବାସି ବାସି ଖାଇଥିଲି।
ତମ ପାଇଁ ପଠାଇଥିଲା ନାଇଁ?
ହଁ।
ତ ସାଙ୍ଗମାନେ, ଗେଲି ସେଇ ସମୟରେ ନଥିଲେ ନା, ସାନ ଭାଇ ଆସିଲାଠୁ।
ମେରୁ ଟାଇମରେ ନା?
ହଁ, ଏବେ ପୁଣି ପଠାଇ ଦେଇଛନ୍ତି। କେତେ ପିସ୍ ଆସିଛି?
ତିନି piece.
Wow, look like pizza, Bangalore pizza.
ଦିଲ ପସନ୍ଦ।
ଦିଲ ପସନ୍ଦ। ଦେଖ।
ବିସ୍କେଟ।
ଇଏ ଗୋଟେ ୟୁନିବିକ୍ କୋକୋନଟ୍ କୁକିସ୍ ବିସ୍କେଟ୍। କେତେ ସାରା ଆସିଛି।
ଏଇଟା ଚୁଡ଼ା ମିକ୍ସଚର।
ଚୁଡ଼ା ମିକ୍ସଚର ପୁଣି ଦୁଇ ପିସ୍।
ଦୁଇ ପିସ୍। ତାପରେ
ଇଏ ଗୋଟେ କ'ଣ ଦୁଇ ପିସ୍ ଆସିଛି ଇଏ। ପୁଣି ମସ୍କା ଚସ୍କା।
ଏଇଟା କଣ କତି? ମସ୍କା ଚସ୍କା।
50-50।
50-50। ଏଇଟା ନାଇଁ, ରାଗ କଣ ଯେ ଲୁଣି ଲାଗିବ, ମିଠା ଲାଗିବନି।
ଟୁ ପିସ୍। ହଁ, ତ ନ ଖାଇକି ଜାଣିପାରିବେନି।
ଏଇଟା କଣ? ମିକ୍ସଚର ଗୋଟେ।
ମିକ୍ସଚର, ଚଣାଚୁର।
ହଁ, ଆଉ
ଇଏ ପୁଣି ଗୋଟେ ଆସିଲା ହାଇଡ୍ ଆଣ୍ଡ ସିକ୍ ବିସ୍କେଟ୍।
ଗୋଟେ ବିସ୍କେଟ।
ଖାଲି ଦେଖନ୍ତୁ କେତେ ସାରା ଗଦା ହେଲାଣି, ହେଲା କି?
ଦୋକାନଟି ଖୋଲିଦେଇ କହିଲେ ଆସ କିଏ କିଏ କିଣିବ।
ଇଏ ପୁଣି ଆଉ ଗୋଟେ ଆସିଛି ପେଷ୍ଟ।
କୋଲଗେଟ୍।
ଏଇଟା କିଏ ଅର୍ଡର ଦେଇଥିଲା? ତମେ କହିଦେଇଥିଲ ନା?
ନା, ଏଇଟା ମୁଁ କଣ, ତାଙ୍କେ ତା ହିସାବରେ ଦେଇଛନ୍ତି। ତାଙ୍କେ ମନ ବୁଝେଇ ଦେଇ ଦଉଛନ୍ତି, ତମେ ଜାଣିନ।
ଇଏ ପୁଣି
ଏଇଟା ଗୋଟେ ବିସ୍କେଟ।
ହଁ, କଣ କ୍ରାକ୍ ଜ୍ୟାକ୍ର କେତେ ବଡ଼ ବିସ୍କେଟ୍ ଦେଖ।
ହଁ, ଆଉ ସରିଲା କି?
ଏଇ ଆହୁରି ଅଛି।
ଆଉ ଚକୋଲେଟ।
ଏ
ଏଇଟା କାହା ପାଇଁ ଜାଣିଛ?
କା ପାଇଁ?
ସେଇଟା ବଡ ମଝିଆ ବାପା ପାଇଁ, ଏଇଟା ମୋ ପାଇଁ।
ଆଉ ଭାଣିଜି କଣ ଗିନି ବଜେଇବ?
ଭାଞ୍ଜି ଆଡ଼େ ଖଣ୍ଡ ଖଣ୍ଡ ଖାଇବେ।
ଏଇଟା ଚାଲ।
ଚାଲ।
ଓହୋ, ରୁହ ଟିକେ, ମୁଁ ଟିକେ ଦେଖିଦଉଛି ତମ ପାଇଁ କେତେ ସାରା ବେଙ୍ଗଲୋରୁ ଆସିଛି। ଦେଖିଲେ ସାଙ୍ଗମାନେ, ଗେଲିଙ୍କ ପାଇଁ କେତେ ସାରା। ବାହାର କଲ, ଆଉ କିଏ ପେ କରିବ ଏବେ? ସାନ ଭାଇ ଥିଲେ କଥା ହବ।
କର।
କେତିକି କ'ଣ ସାମାନ ସିଏ ପଠେଇଛି, କେତିକି ଆସିଲା କ'ଣ ଚେକ୍ କରିନିଅ, ବାସ୍। ଓକେ।
ବାସ୍, ଏତେ ସାରା ସବୁ ସାମାନ ଅନବକ୍ସିଂ ହେଇଗଲା। ଅନବକ୍ସିଂ ପରେ ମ୍ୟାଡ଼ାମ୍ ବର୍ତ୍ତମାନ ରୋହିତକୁ ଫୋନ୍ କରି କଥା ହେଉଛନ୍ତି, ତାଙ୍କ ଦିଅର ସହିତ କଥା ହେଉଛନ୍ତି, କ'ଣ କ'ଣ ସବୁ ପଠେଇଛ, ଆଉ ତମେ ଟିକେ ଭିଡ଼ିଓ କଲେ ଦେଖିଦିଅ, ଏତେ ସାରା ପଠେଇଛ, ଆଉ କ'ଣ କ'ଣ କୁହ କ'ଣ ସବୁ। ସିଏ ଗୋଟେ ଗୋଟେ କହିଲା, ଆମେ ଗୋଟେ ଗୋଟେ ସବୁ ସାମାନ ଚେକ୍ କରିଦେଲୁ। ଆଉ ସବୁ ଢେର ସାରା ଦେଖୁନ, ଏପଟେ ସବୁ ମିକ୍ସଚର, ବିସ୍କୁଟ ଫିସ୍କେଟ ଯାହା ଦେଖିଲେ। ବର୍ତ୍ତମାନ ସବୁ ଚେକ୍ ଆଉଟ୍ ସରିଲା। ଓଇ, ସବୁ ରୋହିତ ଯାହା କହିଲା ସବୁ ଆସିଛି ତ?
ଆଇଛି ଆଇଛି ସବୁ।
ଗଦା ହେଇଛି ମ୍ୟାଡ଼ାମ।
କହିଲେ ପରେ ଆଙ୍କ ଦୋକାନ ଗୋଟେ ଖୋଲି ନବ ପୁରା ଆଶା ଆସେ।
ଚାଲ, ଏତେ ଢେର ସାରା ଏସବୁ ଆସିକି ପହଞ୍ଚିଛି ବେଙ୍ଗଲୋର। ଦେଖିଲେ ତ ସାଙ୍ଗମାନେ, ପୁରା ଦୋକାନ। ଏଥିରୁ ଅଳ୍ପ ଅଳ୍ପ କିଛି ଯିବ ଭଉଣୀ ଘରକୁ, ଅଳ୍ପ କିଛି ଆମେ ରଖୁ। ଭାଇ ଭଉଣୀ ଭିତରେ ଏତିକି ପୁରା ଡିଭାଇଡ୍ ହେଇଯିବ, ବୁଝିପାରିଲେ ତ? ସାନ ଭାଇ ପଠେଇଛି, ସେପଟେ ଭଉଣୀ ଘରକୁ ଯିବ, ଆଉ ଆମ ପାଖରେ ରହିବ। ଖାଇଦିଅ ସେଗୁଡ଼ା ସବୁ, ହେଲା। ଖାଇ ଖାଇ ଆହୁରି ମୋଟି ହେଇଯିବ।
ହଁ, ଏବେ ତ ପତଳା ହେଇଯାଇଛି। କଣ
ହଁ, ସେଇଥିପାଇଁ ତ ତମେ ମୋଟି ହବ ବୋଲି ସାନ ଭାଇ ଏତିକି ପଠେଇଛି ତାର ଗେଲେଇ ଭାଉଜ ପାଇଁ। ନିଅ ଭାଉଜ, ଚକୋଲେଟ୍ ବିସ୍କେଟ୍ ସବୁ ଖାଇକି ମୋଟି ହେଇଯାଅ। ଦେଖୁନ ଏବେ।
ଖୋଲିନି ବାସ୍ନା।
ଏବେ ଦେଖୁନ ଆମ ଆଉ ଓ ସବୁ ଦେଖାଯାଉଛି ଗୋଟେ ଗୋଟେ, ଦେଖୁଛନ୍ତି ତ? ଆଉ ଆମ କଥାରେ କିଏ ଆଉ ଧ୍ୟାନ ଦଉନାହାନ୍ତି।